22 ବର୍ଷରେ ଇତିହାସ ରଚିଲେ କ୍ରାନ୍ତି ଗୌଡ଼, ଲର୍ଡସ ଅନର୍ସ ବୋର୍ଡରେ ପ୍ରଥମ ମହିଳା। ମାତ୍ର 22 ବର୍ଷ ବୟସରେ ଭାରତୀୟ କ୍ରିକେଟର କ୍ରାନ୍ତି ଗୌଡ଼ ଲର୍ଡସ ଅନର୍ସ ବୋର୍ଡରେ ନିଜର ନାମ ଲେଖାଇବା ସହିତ ଇତିହାସ ରଚିଛନ୍ତି। ସିଏ ଏହି ଗୌରବ ପାଇଥିବା ପ୍ରଥମ ମହିଳା କ୍ରିକେଟର ହୋଇଛନ୍ତି। ଲର୍ଡସ କ୍ରିକେଟ ଗ୍ରାଉଣ୍ଡ, ଯାହା ହୋମ୍ ଅଫ୍ କ୍ରିକେଟ ଭାବରେ ପରିଚିତ, ସେଥିରେ ଉଲ୍ଲେଖନୀୟ ପ୍ରଦର୍ଶନ କରୁଥିବା ଖେଳାଳିଙ୍କ ନାମ ଅନର୍ସ ବୋର୍ଡରେ ସ୍ଥାନ ପାଇଥାଏ। ସାମ୍ପ୍ରତିକ ଭାରତ ଇଂଲଣ୍ଡ ମହିଳା ଟେଷ୍ଟ ମ୍ୟାଚ୍ରେ କ୍ରାନ୍ତି ନିଜର ପ୍ରଭାବଶାଳୀ ବୋଲିଂ ମାଧ୍ୟମରେ ଏହି ବିରଳ କୃତିତ୍ୱ ହାସଲ କରିଛନ୍ତି। ତାଙ୍କର ସଠିକ୍ ଲାଇନ୍ ଲେନ୍ଥ, ନିୟନ୍ତ୍ରିତ ବୋଲିଂ ଏବଂ ଗୁରୁତ୍ୱପୂର୍ଣ୍ଣ ସମୟରେ ୱିକେଟ୍ ନେବା ଭାରତୀୟ ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲା। ଏହି ପ୍ରଦର୍ଶନ ପରେ କ୍ରାନ୍ତିଙ୍କ ନାମ ଐତିହାସିକ ବୋର୍ଡରେ ସାମିଲ ହୋଇଥିଲା। ମଧ୍ୟପ୍ରଦେଶରୁ ଆସିଥିବା କ୍ରାନ୍ତି ଖୁବ୍ କମ୍ ବୟସରେ ଆନ୍ତର୍ଜାତିକ କ୍ରିକେଟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ଏହି ସଫଳତା କେବଳ ବ୍ୟକ୍ତିଗତ ଗୌରବ ନୁହେଁ, ଭାରତୀୟ ମହିଳା କ୍ରିକେଟ ପାଇଁ ମଧ୍ୟ ଏକ ସ୍ମରଣୀୟ ମୁହୂର୍ତ୍ତ। କ୍ରାନ୍ତିଙ୍କ ରେକର୍ଡ ଆଗାମୀ ପିଢ଼ିର ଯୁବତୀ କ୍ରିକେଟରମାନଙ୍କୁ ବଡ଼ ସ୍ୱପ୍ନ ଦେଖାଇବ ଏବଂ ବିଶ୍ୱସ୍ତରରେ ନିଜର ଛାପ ଛାଡ଼ିବା ପାଇଁ ପ୍ରେରଣା ଦେବ ବୋଲି ଆଶା କରାଯାଉଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।